ହାଏ ସାଙ୍ଗମାନେ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ଋଷିକୁଲିଆ ଆପଣମାନଙ୍କୁ ସ୍ୱାଗତ କରୁଛି ଋଷିକୁଲିଆ କୁକିଂ ଚ୍ୟାନେଲକୁ। ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି। ଆଜି ଗୋଟେ ଆପଣଙ୍କ ସାଥିରେ ନୂଆ ବ୍ଲଗ୍ ସେୟାର କରିବି। ତ ଏଇଟା ହେଉଛି ସେକେଣ୍ଡ ବ୍ଲଗ୍, ଲଙ୍ଗ୍ ବ୍ଲଗ୍। ତ ଆପଣମାନଙ୍କୁ ଯଦି ମୋର ବ୍ଲଗ୍ ପସନ୍ଦ ଆସେ, ତ ନିଶ୍ଚୟ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତ ଯେହେତୁ ଆମ ଗଛରେ ଫୁଲ ନଥିଲା, ମୁଁ ଗୋଟେ ଛୋଟିଆ କଟକି ଗଛରୁ ଫୁଲ ଆଣିକି ଠାକୁର ପୂଜା କରିଦେଇଥିଲି। ତ ଏଇଠି ଚାଲିଲୁ ସବୁ କାମ ସରିବା ପରେ ବ୍ରେକଫାଷ୍ଟ ବନେଇବା ପାଇଁକି। ବ୍ରେକଫାଷ୍ଟରେ ଆଜି ଥିଲା ବ୍ରେଡ଼୍। ତ ବ୍ରେଡ଼୍ରେ କ'ଣ ଭାବିକି, ମାନେ ଭାବି ଭାବି ବନେଇ ଦେଇଥିଲି ବ୍ରେଡ଼୍ ପିଜା। ତ ମୋ ପୁଅର ବହୁତ ଇଚ୍ଛା ଥିଲା ପିଜା ଖାଇବା ପାଇଁକି, ତ ତା ପାଇଁକି ଏଇଠି ଫଟାଫଟ ବନେଇଦେବି। ତା ସହିତ ଘରେ ସମସ୍ତେ ବି ଆଜି ଏହାକୁ ହିଁ ଖାଇବେ। ତ ଏଇଠି ଦେଖନ୍ତୁ, ମୁଁ ଚିଜ୍କୁ କେମିତି ଷ୍ଟୋର୍ କରିକି ରଖେ। ତ ଏମିତି ଗୋଟେ ମାସ ପାଇଁକି ମୁଁ ଏମିତି ଚିଜ୍ ନେଇ ଆସେ। ତାକୁ ଡବାରେ ଷ୍ଟୋର୍ କରିକି ରଖିଲେ ଆମର ଚିଜ୍ଟି ବିଲକୁଲ ବି ଖରାପ ହୁଏନି ଆଉ ବହୁତ ବଢ଼ିଆ ସେ ବି ରହେ। ତ ଚାଲନ୍ତୁ, ଏବେ ଆମର ବ୍ରେକଫାଷ୍ଟ ଆରମ୍ଭ କରିବା। ତ ବ୍ରେଡ଼୍ ପିଜା ବନାଇବା ପାଇଁ ସାଙ୍ଗମାନେ ପୁରା ସହଜ ଆଉ ବହୁତ ହି କମ୍ ସମୟରେ ବି ଆମର ବନିକି ରେଡ଼ି ହେଇଯିବ। ବାହାର ପିଜା ଠାରୁ ବ୍ରେଡ଼୍ ପିଜାଟା ବହୁତ ହି ଟେଷ୍ଟି ବି ଲାଗେ। ତ ଆପଣ ଯେତେବେଳେ ବି ଇଚ୍ଛା, ବ୍ରେଡ଼୍ ଆଣିକି ନିଜେ ବି ବନେଇ ପାରିବେ। ଏତେ ସିମ୍ପଲ୍ ଆଉ ଏତେ ଟେଷ୍ଟି ବନେ। ତ ଏଇଠି ମୁଁ ବ୍ରେଡ଼୍କୁ ପ୍ରଥମେ ଦୁଇ ପଟୁ ଗୁଆ ଘିଅ ପକାଇକି ଟିକେ ସେକି ନେବି। ତ ଆପଣ ଚାହିଁଲେ ବଟର୍ ବି ପକାଇ ପାରିବେ। ତ ତାପରେ ଆମେ ନେଇ ଆସିବା ପିଜା ସସ୍। ତ ପିଜା ସସ୍ ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ନଥାଏ, ତାହେଲେ ଆପଣ ଟମାଟୋ କ୍ୟାଚଅପ୍ରେ ବି ବନେଇ ପାରିବେ। ତ ବହୁତ ହି ବଢ଼ିଆ ଟେଷ୍ଟ ଲାଗେ। ଟମାଟୋ କ୍ୟାଚଅପ୍ ଆଉ ଚିଲି ସସ୍ ଏ ଦୁଇଟାକ ମିକ୍ସ କରିକି ଆପଣ ଯେତେବେଳେ ବ୍ରେଡ଼ରେ ସ୍ପ୍ରେଡ଼୍ କରିକି ପିଜା ବନେଇବେ, ତ ବହୁତ ବଢ଼ିଆ ଲାଗେ। ତ ମୋ ପାଖରେ ଥିଲା ପିଜା ସସ୍, ତ ତାକୁ ମୁଁ ଏବେ ଟିକେ ବଢ଼ିଆ ସେ ତାକୁ ବ୍ରେଡ଼ରେ ପୁରା ସ୍ପ୍ରେଡ଼୍ କରିନେବି। ଆଉ ଏଇଠି ଦେଖିପାରୁଥିବେ, ତ ଏଠି ଆମେ ଚିଜ୍ ପକାଇ ନେବା। ଯଦି ଆପଣଙ୍କ ପାଖରେ ପିଜା ଚିଜ୍ ଥାଏ, ତାହେଲେ ଆପଣ ତାକୁ ପକାଇ ପାରିବେ। ତ ଏଠି ନର୍ମାଲ୍ ଚିଜ୍ ମୋ ପାଖରେ ଥିଲା, ତାକୁ ତ ମୁଁ ଏମିତି ଗ୍ରେଟ୍ ମାନେ ଗ୍ରେଟର୍ରେ ଗ୍ରେଟ୍ କରିଦେଇକି ପକାଇ ନେଇଛି। ତ ତାପରେ ସାଙ୍ଗମାନେ, ଏଥିରେ ଆମେ ଆଡ଼୍ କରିଦେବା କିଛି ଭେଜିଟେବୁଲ୍, ଯେମିତିକି କ୍ୟାପ୍ସିକମ୍, ପିଆଜ, ତାପରେ କିଛି ଟମାଟୋ ଥିଲା ଆଉ ତା ସହିତ ମୋ ପାଖରେ ଥିଲା ପନିର। ତ ମୁଁ ପନିର ଆଡ଼୍ କରିଦେଇଛି। ତ ପନିର ବିନା ବି ଆପଣ ଏମିତି ନର୍ମାଲ୍ ପକାଇ ମାନେ ବନେଇକି ଖାଇପାରିବେ। ଯଦି ମକା ଥାଏ ବି ତାକୁ ବି ଆଡ଼୍ କରିପାରିବେ କିମ୍ବା ଛତୁ ବି ଆଡ଼୍ କରିପାରିବେ। ତ ମୋ ପାଇଁ ତା ଉପରେ ଆମେ ଆଉ ଅଳ୍ପ ଟିକେ ଚିଜ୍ ପକାଇ ନେବା। ତ ଚିଜ୍ ବଢ଼ିଆ ସେ ମୁଁ ତାକୁ ସ୍ପ୍ରେଡ଼୍ କରିକି କଭର୍ କରିନେବି ସବୁ ଭେଜିଟେବୁଲ୍ ଗୁଡ଼ାକ। ତ ତାପରେ ଆମେ ଏଥିରେ ପକାଇ ନେବା ଅରିଗାନୋ। ତ ଅରିଗାନୋ ମୁଁ ତାକୁ ନିଜେ ଘରେ ବନେଇଥିଲି। ତ ଦୁଇଟା ପତ୍ର ଆଣିକି ବନେଇଥିଲି, ତ ସେଥିଲାଗି ବହୁତ କମ୍ କ୍ୱାଣ୍ଟିଟି ହେଇଛି। ତ ସେତିକି ଆମର ଅଳ୍ପ ଅରିଗାନୋ ପକାଇ ନେବା। ତା ସହିତ ଆମେ ଏଥିରେ ଟିକେ ଚିଲି ଫ୍ଲେକ୍ସ ଆଡ଼୍ କରିଦେବା। ଚିଲି ଫ୍ଲେକ୍ସ ପକାଇବା ଦ୍ୱାରା ଟିକେ ଦେଖିବା ପାଇଁ ସୁନ୍ଦର ଲାଗେ, ତ ସେଥିଲାଗି ମୁଁ ଏମିତି ଆଡ଼୍ କରିଦେଇଥିଲି। ଏଇଟା ବି ମୁଁ ଘରେ ନିଜେ ବନେଇଥିଲି। ତ ଏବେ 2-3 ମିନିଟ୍ ଆମେ କଭର୍ କରିଦେବା। ତ କଭର୍ କରି ଛାଡ଼ି ସାରିବା ପରେ ଏବେ ମୁଁ ଆପଣଙ୍କୁ ଦେଖାଇ ଦେଉଛି କେତେ ସୁନ୍ଦର ଭାବେ ବନିଛି ପିଜା, ବ୍ରେଡ଼୍ ପିଜା ଆମର। ତ ବହୁତ ବଢ଼ିଆ ଦେଖାହେଉଥିଲା। ତ ପ୍ରଥମେ ମୁଁ ଫଟାଫଟ ନେଇକି ହଜବେଣ୍ଡକୁ ଦେଇଦେଲି। ତ ସେ ତାଙ୍କୁ ଏଇ ବ୍ରେଡ଼୍ ପିଜା ବହୁତ ବଢ଼ିଆ ଲାଗେ, ପୁରା ସିମ୍ପଲ୍ ଆଉ ପ୍ରାୟ ଟାଇମ୍ ମୁଁ ଏମିତି ବନେଇକି ଆମେ ସମସ୍ତେ ଖାଉ। ତ ଆଜି ଯେହେତୁ ବ୍ଲଗ୍ ଆପଣ ସେଥିରେ ସେୟାର କରିଛି, ତ ଆପଣମାନଙ୍କୁ ଦେଖେଇଦେଲି ମୁଁ କେମିତି ବନାଉଥିଲି। ତ ଏଠି ପିଲାମାନଙ୍କୁ ବି ବହୁତ ପସନ୍ଦ, ତ ପିଲାମାନଙ୍କୁ ବି ସେ ଖୋଇଦେବେ। ବହୁତ ବହୁତ ତାଙ୍କୁ ପସନ୍ଦ ଏଇ ବ୍ରେଡ଼୍ ପିଜା ବନେଇକି ଖାଇବା। ତାପରେ ସାଙ୍ଗମାନେ, ମୁଁ ଚାଲିଲି ଆମ ଦୁଇ ଯାଙ୍କ ପାଇଁକି ବନେଇବା ପାଇଁକି। ତ ଘରେ ସମସ୍ତଙ୍କୁ ବି ମୁଁ ଦେଇ ଦେଇଥିଲି, କିନ୍ତୁ ଆମ ଶାଶୁ ଖାଆନ୍ତିନି, ଯେହେତୁ ଏସବୁ ତାଙ୍କୁ ସସ୍ ଏସବୁ ପସନ୍ଦ ନୁହେଁ। ତ ସେଥିଲାଗି ଆମେ କେବଳ ଦୁଇ ଯା ଆଉ ଛୋଟ ପିଲା, ହଜବେଣ୍ଡ, ଦିଅର, ତ ଆମେ ଏତିକି ହିଁ ଖାଇବୁ। ତ ସମସ୍ତଙ୍କ ପାଇଁ ବନେଇ ଦେଇଥିଲି, ଆମେ ଏଇଠି ବସିକି ଖାଉଛୁ। ତ ଆଜିର ରେସିପି ସାଙ୍ଗମାନେ ଆପଣମାନଙ୍କୁ କେମିତି ଲାଗିଲା, ତ ନିଶ୍ଚୟ କମେଣ୍ଟ କରି ମୋତେ ଜଣାଇବେ। ତ ତା ଭିତରେ ସାଙ୍ଗମାନେ, ଆମେ ଦ୍ୱିପହରେ ଖାଇବା ବନେଇ ଦେଇଥିଲୁ। ତ ଆଜି ମୋତେ ଗୋଟେ ଜାଗାକୁ ଯିବାର ଥିଲା ଭୋଜିକୁ। ତ ମୋ ମଳାସୁର ଝିଅଙ୍କର, ତାଙ୍କ ଝିଅଙ୍କର, ତାଙ୍କର ଆଜି ଏକୋଇଶିଆ, ତ ସେ ନିମନ୍ତ୍ରଣ କରିଥିଲା ଆଉ ଆମେ ସେଠିକି ଯିବୁ। ତ ଫଟାଫଟ ମୁଁ କେଉଁ ଲୁଗା ପିନ୍ଧିବି ତା ଡିସାଇଡ଼୍ କରିପାରୁନଥିଲି। ତ ଫାଇନାଲି ଗୋଟେ ବ୍ଲୁ କଲର୍ଟେ ବାଛିଲି, ତା ସହିତ ମ୍ୟାଚିଂ ଚୁଡ଼ି ଆଉ କିଛି ସୁନା ଜିନିଷ ବି ପିନ୍ଧିକି ଯିବି, ତ ତାକୁ କାଢ଼ିକି ରଖିନେଇଥିଲି। ତ ଆପଣଙ୍କୁ ଦେଖେଇଦେବି ସାଙ୍ଗମାନେ, ଆଜି ଏଇ ସୁନା ଜିନିଷକୁ ଆମେ କେମିତି ସଫା କରିବା, ତା'ର ଟ୍ରିକ୍ଟା ଆପଣଙ୍କ ସାଥିରେ ସେୟାର କରିବି। ତ ଦେଖିବା ପାଇଁକି ଆଗକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ, ମୁଁ ଆଜି ଦେଖେଇବି କେମିତି ମୁଁ ସୁନା ଜିନିଷ ତାକୁ ସଫା କରେ। ଆଉ ଯେତେବେଳେ ବି ଯୁଆଡ଼େ ଯାଏ, ତାକୁ ମୁଁ ବଣିଆ ଦୋକାନକୁ ତ ବିଲକୁଲ ସୁନା ଜିନିଷ ଦିଏନି, ମୁଁ ନିଜେ ହିଁ ଘରେ ସଫା କରେ। ଆଉ ବହୁତ ପୁରା ଗୋଟେ ମିନିଟ୍ରେ ପୁରା ଚକାଚକ ହେଇଯିବ। ଦେଖିପାରୁଥିବେ, ମୋ ମୁଦିରେ କେତେ ସାରା ଡେଲି ୟୁଜ୍ ଯେହେତୁ କରେ, ତ ମୁଦି ବହୁତ ଅସନା ହେଇଥିଲା।
ତ ମୁଁ ଏସବୁକୁ ସଫା କରିନେବି। ତ ସଫା କରିବା ପାଇଁ ଗୋଟେ ବ୍ରସ୍ ଆଉ ଗୋଟେ କଲଗେଟ୍ ଦରକାର। ତ ଆପଣ ଯେକୌଣସି କଲଗେଟ୍ ନେବେ, କିନ୍ତୁ ହ୍ୱାଇଟ୍ କଲଗେଟ୍ ହେଇଥିବ ତା ଭିତରଟା। ତ ଡାବରର ରେଡ଼୍ଟା ନେବେନି, ବିଲକୁଲ ବି ସଫା ହେବନି। ଏମିତି ହ୍ୱାଇଟ୍ଟା ନେବେ, ନହେଲେ କୋଲଗେଟ୍ କମ୍ପାନୀର ନେବେ, ସେଇଟା ବି ବହୁତ ବଢ଼ିଆ କାମ ଦିଏ। ତ ଏଇଟା ହେଉଛି ଏ ଟ୍ରିକ୍ଟା ମୁଁ ନିଜେ ନିଜେ ହିଁ ନିଜ ଆଇଡ଼ିଆ ଖର୍ଚ୍ଚ କରିକି ମୁଁ ଏଇଟା ବନେଇଥିଲି। ମାନେ ବହୁତ ହି ବଢ଼ିଆ କାମ ଦେଲା, ବହୁତ ହି ବଢ଼ିଆ ରେଜଲ୍ଟ ମୋତେ ମିଳିଲା। ମୁଁ ଥରେ ଗୋଟେ ମିନିଟ୍ ପାଇଁକି ଆମେ ଏମିତି ଘଷିଦେବା ତାକୁ, ମାନେ କୋଲଗେଟ୍ ଲଗେଇକି, ତ ଦେଖିବେ ବହୁତ ହି ସୁନ୍ଦର ବାଗରେ ସବୁ ମଳି ଛାଡ଼ିଯିବ। ଆଉ ଆପଣ ଏହାକୁ ବତୁରେଇବାକୁ ବି ମାନେ ଦେବେନି, ତ ଫଟାଫଟ ଛାଡ଼ିଯିବ ଏମିତି ନର୍ମାଲ୍ ଘଷିଦେଲେ ବ୍ରସ୍ ସାହାଯ୍ୟରେ। ତ ଦେଖିପାରୁଥିବେ କେତେ ସୁନ୍ଦର ବାଗରେ ମୁଁ ଘଷିକି ସାତି ଦେଇ ପୁରା ଚିକଣ କରିଦେଇଛି। ଏତେ ସୁନ୍ଦର ଦେଖାଯାଉଛି, ଲାଗୁଛି ଯେମିତି ବଣିଆ ଦୋକାନରୁ ଧୁଆ ହେଇକି ଆସିଲା ଭଳିଆ। ତ ଏମିତି ଆପଣ ନିଜେ ଘରେ ଟ୍ରାଏ କରିକି ମୋତେ କମେଣ୍ଟରେ ଜଣାଇବେ ଏଇଟା ଆପଣଙ୍କର କେମିତି ରେଜଲ୍ଟ ଦେଲା। ତ ଏଇଠି ଦେଖିପାରୁଥିବେ, ସବୁ ମୂର୍ତ୍ତି ଗୁଡ଼ାକ ବି ମୁଁ ବଢ଼ିଆ ସେ ତାକୁ ଧୁଆ ଧୁଇ କରିଦେଇଥିଲି। ତା ସହିତ ଆପଣ ରୂପା ଜିନିଷ ବି ଏମିତି କୋଲଗେଟ୍ ଲଗେଇକି ଧୋଇପାରିବେ, ବହୁତ ବଢ଼ିଆ ହେବ। ତ ଆପଣଙ୍କୁ ସାଙ୍ଗମାନେ ଏ ଟ୍ରିକ୍ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ତ ମୁଁ ତ ଏମିତି ପ୍ରାୟତଃ ଧୁଏ, ତ ଆପଣମାନଙ୍କ ସାଥିରେ ଭାବିଲି ସେୟାର କରିଦେବି। ବହୁତ ହି ୟୁଜଫୁଲ୍ ଜିନିଷ ଏଇ ଜିନିଷଟା। ତ ପ୍ରାୟ ଗୃହିଣୀମାନଙ୍କୁ ଏଇ ଟ୍ରିକ୍ ନିଶ୍ଚୟ ଜାଣିବା ଦରକାର। ତ ଚାଲନ୍ତୁ, ଏବେ ଆମେ ସମସ୍ତେ ରେଡ଼ି ହେଇକି ଗଲୁ। ତ ଏଠି ପିଲାମାନେ ବି ରେଡ଼ି ହେଲେ, ହଜବେଣ୍ଡ, ମୁଁ ଆଉ ରେଡ଼ି ହେଇଗଲୁ ସମସ୍ତେ। ତ ବାହାରିଲୁ 12ଟା ବେଳେ ଭୋଜି ଖାଇବା ପାଇଁକି। ତ ଏଇଟା ହେଉଛି ମୋ ନଣନ୍ଦଙ୍କ ଘରକୁ ଫାର୍ଷ୍ଟ ଟାଇମ୍ ଯିବା। ତ ମୁଁ ଫାର୍ଷ୍ଟ ଟାଇମ୍ ସେଠିକି ଯାଉଛି। ତ ଯେହେତୁ ମୁଁ ଓଢ଼ଣା ଦେଇଥିଲି, ତ ବେଶୀ କିଛି ମାନେ ଭଲ ଆଗରେ ଭିଡ଼ିଓ ବନେଇ ପାରିନଥିଲି, କାରଣ ସବୁ ମଳାସୁର ମାନେ ବି ମୋର ଏଇଠି ଥିଲେ। ତ ସେଥିଲାଗି ମୁଁ ଓଢ଼ଣାରେ ଲୁଚି ଲୁଚି ଟିକେ ଟିକେ ଭିଡ଼ିଓ ବନେଇ ଦେଇଥିଲି। ତ ଚାଲନ୍ତୁ, ତଳେ ବି ତାଙ୍କର ଭୋଜି ଷ୍ଟାର୍ଟ ହେଇଯାଇଥିଲା। ତ ଆମେ ଉପରକୁ ଆସିଲୁ ଦେଖା କରିବା ପାଇଁକି ନଣନ୍ଦଙ୍କୁ। ତ ଏଇଠି ତାଙ୍କର ପୂଜା ଚାଲିଥିଲା। ତ ପୂଜା ପାଖାପାଖି ସରିବା ପରେ ହେଲାଣି, ତ ଆମେ ପହଞ୍ଚି ଯାଇଥିଲୁ। ତ ଏଇଠି ମଳାସୁର ମାନେ ମାମୁଁ ମାଇଁ ସମସ୍ତେ ଏଇଠି ଛିଡ଼ା ହେଇଛନ୍ତି, ବସିଛନ୍ତି। ତ ଆମର ଏଇଠି ସାଙ୍ଗମାନେ ଚାଲିଲା, ସମସ୍ତଙ୍କୁ ମୁଁ ପ୍ରଣାମ କରୁଛି ଆଉ ମୋତେ ବି ବହୁତ ପ୍ରଣାମ ମିଳୁଛି। ତ ଏଠି ଦେଖିପାରୁଥିବେ, ତ ଏମିତି ସବୁ ବନ୍ଧୁ ଘରେ, ଆମ ଓଡ଼ିଆ ଘରେ ସବୁ ବନ୍ଧୁମାନଙ୍କ ଘରେ ଏମିତି ଖୁସିବାସି ଥାଏ। କୌଣସି ବିବାହ, କୌଣସି ଉତ୍ସବ, ଜନ୍ମଦିନରେ ଏମିତି ସବୁ ବନ୍ଧୁ ଏକାଠି ହେଇକି ଆଉ ମଜାମସ୍ତି କରିଥାନ୍ତି, ତ ବହୁତ ବଢ଼ିଆ ଲାଗେ। ତ ତଳେ ରୋଷେଇ ଚାଲିଥିଲା, ଲୋକମାନେ ବି ଖାଇବା ଷ୍ଟାର୍ଟ କରିସାରିଲେଣି। ତ ଏଇଟା ଟିକେ ବାଲକୁନିକି ଆମେ ପଳେଇ ଆସିଥିଲୁ। ବହୁତ ହି ମାନେ ଗରମ ଲାଗୁଥିଲା, ତ ସେଥିଲାଗି ବାହାର ପବନ ବହୁତ ବଢ଼ିଆ ଲାଗେ ଏଠି। ତ ଏଠି ଆମର ମାଉସୀ ଶାଶୁ ବସିଛନ୍ତି। ତ ବହୁତ ସାରା କୁଣିଆ ଥିଲେ, ଘରେ ବି ଜାଗା ହେଉନଥିଲା, ତ ଆମେ ସବୁ ବାହାରେ ଆସିକି ବସିଯାଇଥିଲୁ। ତ ତାପରେ ଆମେ ଭୋଜି ଖାଇକି ଘରକୁ ଯିବୁ। ଇଏ ହେଉଛି ଆମର ଭାଣିଜୀ, ନୂଆ ଭାଣିଜୀ। ତ ତାଙ୍କର ଆଜି ତ ସାଙ୍ଗମାନେ, ଥିଲା, ତ ଆମେ ଯାଇଥିଲୁ।
ଏଠି ଆମେ ସବୁ
ଯା ଛୋଟ ଆଉ ବଡ଼ ସମସ୍ତେ ମିଶିକି ସବୁ ଯାଆମାନେ ବସିକି ଏଠି ଖଟି କରୁଛୁ। ତ ତାପରେ ଆମେ ଭୋଜି ଖାଇକି ତଳକୁ, ଭୋଜି ଖାଇକି ଘରକୁ ଯିବୁ। ତ ଆଜିର ବ୍ଲଗ୍ ଆଉ ଟ୍ରିକ୍ ରେସିପି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାଇବେ। ତ ରହୁଛି ସାଙ୍ଗମାନେ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ, ବାଏ, ଟେକ୍ କେୟାର।